ରାଜ୍ୟରେ ଅହେତୁକ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ହିନ୍ଦୋଳ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ହିନ୍ଦୋଳ ବ୍ଲକ କଂଗ୍ରେସ ସଭାପତି ଛବିରାଜ ବିଶ୍ୱାଳଙ୍କ ନେତୃତ୍ୱରେ ହିନ୍ଦୋଳ ବ୍ଲକ ଖଜୁରିଆକଟା ବିଦ୍ୟୁତ ଅଫିସ ସମ୍ମୁଖରେ ଶହ ଶହ କଂଗ୍ରେସ କର୍ମୀ ବସି ରହି ଆନ୍ଦୋଳନ କରିଛନ୍ତି। ସେହିଭଳି ହିନ୍ଦୋଳ ଏନ୍ଏସି କଂଗ୍ରେସ ସଭାପତି ବିଶେଶ୍ୱର ସେଠୀଙ୍କ ନେତୃତ୍ୱରେ ହିନ୍ଦୋଳ ବିଦ୍ୟୁତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ରାଜ୍ୟରେ ଅହେତୁକ ବିଦ୍ୟୁତ ଦର ପ୍ରତ୍ୟାହାର ସହ କରୋନା ଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ କଂଗ୍ରେସ ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିବାଦରେ ଜିଲ୍ଲା କଂଗ୍ରେସ ଦଳର ଅଧ୍ୟକ୍ଷ ସୁବାସ ପାଳଙ୍କ ସହ ହିନ୍ଦୋଳର କୋଣ ଅନୁକୋଣରୁ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ହିନ୍ଦୋଳ ଏନ୍ଏସି ବ୍ଲକ କଂଗ୍ରେସ କମିଟିର ସହଯୋଗରେ ଆଜି ଯେଉଁ ବିଦ୍ୟୁତ ଦର ପ୍ରତିବାଦରେ, ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆମେ ହିନ୍ଦୋଳ କଂଗ୍ରେସ କମିଟି ତରଫରୁ ଏଠି ଏକ ପ୍ରତିବାଦ ସଭା କରୁଛୁ। ୟାଙ୍କୁ ପ୍ରଥମେ ଆମେ ଧାରଣା ମାଧ୍ୟମରେ ତାଙ୍କୁ ସୂଚେଇ ଦେଉଛୁ, ଯଦି ଭବିଷ୍ୟତରେ ସେ ବିଦ୍ୟୁତ ଦର ପ୍ରତ୍ୟାହାର ନ କରନ୍ତି, ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ଆମେ ସାରା ଓଡ଼ିଶାରେ ଏହାକୁ ଆନ୍ଦୋଳନାତ୍ମକ ପନ୍ଥା ଭାବରେ ଗ୍ରହଣ କରି ସାରା ଓଡ଼ିଶାରେ ଚକ ଅଖ ବନ୍ଦ କରିଦେବୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।